ନେଇ ପରିବାର ଲୋକେ ହେଲେ ଥାନାର ଦ୍ୱାରସ୍ଥ। ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ପୁଅକୁ ବସ୍ତିର ଜଣେ ବ୍ୟକ୍ତି ଧମକ ଚମକ ଦେବା ସହିତ ତାକୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛି।
ନାଁ ହେଉଛି ବି ଚନ୍ଦ୍ରାବତୀ। ଆମେ କାଲି ଯାଇଥିଲୁ ହରିବୋଲ ମଠ ପାଖକୁ। ତାଙ୍କ ବାପାର ମୋର ଝିଅର 3 ଜଣ ଯାଇଥିଲୁ। ସେଇଠୁ ତା ବାପା କହିଲା, ମୁଁ ଘରକୁ ଯାଉଛି, ମୋର ଡ୍ୟୁଟି ଅଛି ବୋଲି। ତାଙ୍କ ବାପା ଘରକୁ ଆସିଲା ବେଳକୁ ମୋ ଶାଢ଼ୀରେ ସେ ବେକରେ ପକେଇକି ଓହଳିଛି। ତାପରେ ମୁଁ ସେଇଠି ଅଛି, ସେଇଠି ଲୋକ ଜଣେ ଫୋନ୍ କରିକି ମୋତେ ଗାଡ଼ିରେ ନେଇ ଆସିଲେ। ତାପରେ ଜାଣିଲୁ ଯେ ସେ ମୂର୍ତ୍ତି ଦେଉଳ ଲାଗି ମୋ ପୁଅ ମରିଛି ବୋଲି। ତାପରେ ଆମେ ଜାଣିଲୁ ସେ ମୂର୍ତ୍ତି ଦେଉଳ କେବଳ ମୋ ପୁଅକୁ ମାରିଛି।
ସେ କ'ଣ କ'ଣ କରୁଥିଲେ ଆପଣଙ୍କ ପୁଅ ସାଙ୍ଗରେ? ଧମକ ଦେଉଥିଲା କି କ'ଣ କରୁଥିଲା?
ସିଏ କହୁଥିଲା ସେ ଇଏ ଜଣ ପିଲାକୁ କ'ଣ ଭଲ ପାଉଛି ବୋଲି, ତୁ କାହିଁ ସେ ଝିଅକୁ ଭଲ ପାଉଛୁ ବୋଲି ତାକୁ ଧମକଉଥିଲା। ମେନ୍ ହେଉଛି ଝିଅର ତାର କିଛି ସମ୍ପର୍କ, ସିଏ ପର ଲୋକ, ସେ ତାଙ୍କର ସେ ଝିଅର ବାପା ମା ବି ନୁହଁ ସେ।
ସେ କ'ଣ ପାଇଁ ଧମକଉଥିଲା ବୋଲି ଭାବୁଛନ୍ତି?
ସେ କ'ଣ ପାଇଁ ମାନେ ସିଏ କାହିଁ, ତୁ କାହିଁ ସେ ଝିଅକୁ ଭଲ ପାଉଛୁ, ତୋର କ'ଣ ଦରକାର? ଇଏ ଯାଇକି ମୂର୍ତ୍ତି ଦେଉଳ ଯାଇକି ତା ସେ ଝିଅର ମାଆକୁ ଭଲ ପାଉଛି, ଭଲ ପାଉଛି ବୋଲି ସେଇ ଦାୟିତ୍ୱରେ ଯାଇକି ତାକୁ ବାଡ଼େଇଛି। ଆଉ କ'ଣ, ଜଙ୍ଗଲକୁ ନେଇକି ତାକୁ 2 ଥର ନା 3 ଥର ବାଡ଼େଇଛି। ଘରକୁ ବି ସେ କିଏ ଟୋକା କହିନି ଆମର ଏମିତି ହେଇଛି ବୋଲି, ଘରକୁ ବି କହିନି। ତାପରେ ଆମେ ଜାଣିଲୁ ରାତିକି ସେ ଏମିତି ହେଇଛି ବୋଲି। ତାକୁ କହିଛି କ'ଣ, ତୁ ମରିବୁ ନା ମୁଁ ତୋତେ ମାରିବି ବୋଲି।
ଏକଥା ଆପଣ କେମିତି ଜାଣିଲେ?
ଏକଥା ମୁଁ ଜାଣିଲି, କିନ୍ତୁ ପିଲାଙ୍କ ଦ୍ୱାରା ମୁଁ ଜାଣିଲି।
ଆଚ୍ଛା, ତ ସେ ଯେଉଁ ଏଥିପାଇଁ ଆପଣ କ'ଣ କିଛି ପଦକ୍ଷେପ ନେଇଛନ୍ତି, ଥାନାରେ ଅଭିଯୋଗ କରିବା କିମ୍ବା କ'ଣ କରୁଛନ୍ତି?
ଥାନାରେ ଏଫଆଇଆର ଦିଆହେଇଛି ତା ନାଁରେ।
କେଉଁ ଥାନାରେ ଦେଇଛି?
କେଉଁ ଥାନାରେ ମାନେ ବଡ଼ପଡ଼ିଆ ଥାନାରେ କେଉଁଠି ଦିଆହେଇଛି ମୁଁ ଜାଣିନି, କିନ୍ତୁ ଥାନାରେ ଏଫଆଇଆର ଦିଆହେଇଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଜଟାଧାର ମୁହାଣ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତିରେ। ପାରାଦୀପ ପୌର ପରିଷଦର 18 ନମ୍ବର ୱାର୍ଡରେ ବି ପରଶୁରାମଙ୍କ ପୁଅ ବି ଚିନାରାଓ ଗତ ସୋମବାର ଦିନ ଦିନ 11ଟା ସମୟରେ ଘରେ କେହି ନଥିବା ବେଳେ ନିଜ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ଘଟିବାର କିଛି ସମୟ ପରେ ଘର ଲୋକ ଜାଣିବା ପରେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଅବଗତ କରାଇବା ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଶବ ସଂସ୍କାର ମଧ୍ୟ କରାଯାଇଥିଲା।
ହେଉଛି ପାରାଦୀପ ଷଣ୍ଢକୁଦରେ। ମୋ ନାଁ ହେଉଛି ମୋତି ଦେହମୁଡୁ ଆଜ୍ଞା। ମୁଁ ହେଉଛି ଗୋଟେ ଗାଁରେ ଦରବାର ଭଲ ମନ୍ଦ ହେଲେ ବୁଝେ ମୁଁ ମମୁ ସୁବାର ମମୁ ମାନେ ଅଛନ୍ତି, ତା 4 6 ଜଣ କ'ଣ ବଡ଼ ଲୋକ ଅଛନ୍ତି ଏଠି ବସି ଭଲ ମନ୍ଦ ବୁଝନ୍ତି। ତାପରେ ତା ଝିଅ, ଗୋଟେ ଝିଅର ଘଟଣା ହେଇଛି ବୋଲି ତା ମା ବାପା ଆସିକିରି ମୋତେ ଜଣେଇଥିଲା ମମୁକୁ, ଏ ଆମ ଝିଅକୁ ହଇରାଣ କରୁଛି ବାଟରେ ଯିବା ଆସିବା ଟାଇମ୍ରେ। ତାଙ୍କୁ ସେ କ'ଣ ଫୋନ୍ ନମ୍ବର ଦେଇକି ପଠେଇଲା, ମାନେ ଆମ ଝିଅ କ'ଣ ଫୋନ୍ କରି କହିବା ପାଇଁ, ଏଇଟା କ'ଣ ତାଙ୍କୁ ଟିକେ କୁହନ୍ତୁ ବୋଲି ଆସି କହିଥିଲା। କହିବାର ମମୁ କ'ଣ କହିଲା, ଏ ଦେଉଡ଼ୁ ଏ ପିଲାଙ୍କ କଥାଟା ଏଇଟା ତାଙ୍କୁ ଟିକେ ଯେଉଁ ଫୋନ୍ କରି ଡାକିକିରି ତାଙ୍କୁ କ'ଣ ବୁଝେଇ ଦିଅ, ଆଉ ଦିନେ ଏଇଟା ଆଗକୁ ଯିବ ନାହିଁ ବୋଲି ମୋତେ କହିଥିଲା। ମୁଁ କ'ଣ କଲି, ଏ ନମ୍ବର ନେଇକିରି ଫୋନ୍ କଲି, ଏ ପୁଅ କେଉଁଠି ଅଛୁ? ନାଇଁ, ମୁଁ ଗୋଟେ କାମରେ ଅଛି ବୋଲି କହିଥିଲା। ଏ କେଉଁଠି ଅଛି, ଟିକେ ଆସିଲୁ ଅଟୋ ଷ୍ଟାଣ୍ଡକୁ। ନାଇଁ, ଏବେ ମୁଁ ଯାଇପାରୁନି, ମୁଁ ପବଜି ଗେମ୍ ଖେଳୁଛି, ମୁଁ ଏବେ ଯାଇପାରିବନି। ଆରେ ଗେମ୍ଟା ପରେ ଦେଖିବ, ତୁମ ନାଁରେ ଗୋଟେ କେସ୍ ହେଇଛି, ତୁମେ ଆସି ନ ଆଇଲେ ଏଇଟା ଭଲ ନୁହଁ, ତୁମେ ଆସ। ହଁ, ଠିକ୍ ଅଛି, କେଉଁଠି ଯିବି? ଅଟୋ ଷ୍ଟାଣ୍ଡକୁ ଆସ। ଅଟୋ ଷ୍ଟାଣ୍ଡକୁ ସେ ଆଇଲା, ଅଟୋରେ ବସିକିରି ତାଙ୍କୁ ଭଲ ଭାବରେ ବୁଝେଇଲି, ଏରେ ପୁଅ, ଆଜି ଦିନ କ'ଣ ହେଇଗଲା, ଆଜି ତୁ ଛାଡ଼ିଦିଅ, ଆଉ ଝିଅ କ'ଣ ତୁମକୁ ବାରମ୍ବାର ତାଙ୍କର ଧମକଉଛୁ, ମୋତେ ଭଲ ପା, ନହେଲେ ମୁଁ ଛାଡ଼ିବିନି ତୁମକୁ, ଏଇସେ ତେସେ କ'ଣ କହୁଛୁ ବୋଲି ତା ମା ବାପା ଆସିକି ମୋତେ ଜଣେଇଲା। ଏଇଟା ଭଲ ନୁହଁ। ମାମୁଁ ଜଣେଇଲେ, ମାମୁଁ କ'ଣ ମୋତେ ପଠେଇଛି, ତୁମେ ଆଜିଠୁ ଡ୍ରପ୍ ହେଇଯା, ଆଉ କିଛି ଆଗକୁ ଯାନା, ତୁମ ପାଠ ପଢ଼ିବା ପିଲାଟା କାହିଁ ଆଗକୁ ଯାଉଛୁ? ଆଉ ମୁଁ କହିକିରି ତାଙ୍କୁ ବୁଝେଇଲି। ବୁଝେଇଲି ପରେ ତାପରେ ଇଏ ଶୁଣିନେ, ମାନେ କହିକିରି ତାପରେ ତା ମାମୁଁକୁ ବି ମୁଁ କହିଥିଲି, ଏ କାମରାଜୁ, ତୁମେ ଆମ ସାଙ୍ଗ ମାନେ ଆମ ପିଲାକୁ ନେଇକି ବାର ମାନେ ଏଫଆଇଆର ଦେଲେ, ତୁମେ କ'ଣ କହିବ? ମୁଁ ତ ନ କହିକି କେମିତି ତାକୁ ଏଫଆଇଆର ଦେଇଛି ବୋଲି ତୁମକୁ କହିବୁ? ସେଇ ଯୋଗୁଁ ତୁମକୁ ଜଣାଉଛି, ତା ପୁଅକୁ ଟିକେ ଜଣେଇ ଦିଅ। ଆଉ ଦିନେ ତାଙ୍କୁ ସେ ଝିଅ ସାଙ୍ଗରେ ଗୋଟେ ଝିଅକୁ ହଇରାଣ କରିଛୁ, ତା ମା ବାପା ଆସିକିରି ଆମକୁ ମାନେ କହିଲା, ମମୁ ଆମକୁ ପଠେଇଛି ତୁମକୁ କହିବା ପାଇଁ, ତୁମେ ଯାଇ ଟିକେ ବୁଝେଇ ଦିଅ। ହଁ, ଠିକ୍ ଅଛି, ମୁଁ ଯାଇକି ତାଙ୍କ ମାଆ କହିବି ବୋଲି ସେ ଯାଇ କହିଲା।
କହିକିରି ଏ ଘଟଣା ଏଇଟା ଆଜ୍ଞା 2 ମାସ ତଳେ ତାଙ୍କୁ ମୁଁ ଜଣେଇଲି, ଏବେ ନୁହଁ। ଏଇଟା ଏ ମାନେ 2 ମାସ ଘଟଣା ହେଇଗଲା, ଏବେ କ'ଣ ଆମକୁ କହୁଛି ମାନେ ସେ ପୁଅ କ'ଣ ହେଇଛି, ତମ ନାଁରେ ମାନେ ତାଙ୍କୁ କ'ଣ ଧମକେଇଲୁ ଆମକୁ। ମୁଁ ଆମେ 2 ମାସ ପରେ ତାଙ୍କୁ ଦେଖିନି ଆଜ୍ଞା। ମୁଁ ସେ କେମିତି ଏଥିରେ ଆମକୁ କୋ ଯୋଗୁଁ ଆମକୁ ଜାଣିନି କିଛି ଏଥିରେ।
ସେ ଯୋଉ ଅଭିଯୋଗ କରୁଛି ଯେ ତମେ ଯାଇକି ଝାଉଁବଣରେ ଲଢୁଛ, ଏମିତି ଅଭିଯୋଗ କରୁଛନ୍ତି ତମ
ମାନେ ସେ ଅଭିଯୋଗ ଆଜ୍ଞା ମୁଁ ଜାଣିନି ଆଜ୍ଞା। ଏଇଟା ଆମ ନାଁରେ ମାନେ ମିଛରେ ଏଇଟା ଅଭିଯୋଗ କରୁଛନ୍ତି। ଏଥିରେ ମୁଁ କିଛି ନା ବଦଲକ ହିସାବରେ ମୁଁ କହିଲି ସେତିକି। ମାନେ ତା ଫ୍ୟାମିଲି କହିଲେ ସେଟା ତା ଫ୍ୟାମିଲି ଭିତରେ ଏଇଟା ଡ୍ରପ୍ ହେଇଯିବ। ଏଇଟା ଭଲ ନା, ଏଇଟା ବାହାରକୁ ତା ନାଁରେ ଏଫଆଇଆର୍ କ'ଣ ଦେଇପାରିନଥିଲା, ଦେଇଥାନ୍ତେ ସେ। ଆମେ କହିଲି ତ ଏଇଟା ଗୋଟେ ଝିଅଟା ମାନେ ଏଫଆଇଆର୍ ଦେଲେ ବାହାର 10 ଜଣ ଜାଣିପାରିବ ଏଇଟା କ'ଣ ପାଇଁ ହେଇଛି। ଏଇଟା ଏ ଅମୁକ ଲୋକ ପିଲାଟା ଏମିତି ତାଙ୍କୁ ଝିଅକୁ ହଇରାଣ କରିବାରେ ସେ ଏଫଆଇଆର୍ ଦେଇଛି।
ତାହେଲେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ତାହେଲେ କ'ଣ?
ମିଛରେ ସେଇଟା ସବୁ ଅଭିଯୋଗ, ଏଇଟା ଆମର ସତ ନାହିଁ ଆଜ୍ଞା। ଏଇଟା 2 ମାସ ତଳେ ତାଙ୍କୁ ଦେଖିଥିଲେ, ଏବେ 2 ମାସ ପରେ ସେ ପିଲା କେମିତି ଅଛି ମୁଁ ଦେଖିନି। ଏବେ କହୁଛି ମୁଁ ତାଙ୍କୁ କ'ଣ କହିଲା ବୋଲି, ଏଇଟା ମିଛରେ, ଏଇଟା ମିଛରେ ମୋ ନାଁରେ। ମୁଁ ଏବେ ଆଜ୍ଞା 2 ମାସ, ଏଇ 2 ମାସ ଭିତରେ 2 ଥର ମୁଁ ଗାଁକୁ ଯାଇକି ଆସିଲି। ମୁଁ ଆସିକି 2-3 ଦିନ ହେଲା ଆଜ୍ଞା, ମୁଁ ଶନିବାର ଦିନ ଆସିକି ପହଞ୍ଚିଲି ଏଠି।
ଆଉ ଗୋଟେ କଥା ହେଉଛି ଯେ କହୁଛନ୍ତି ଝାଉଁବଣରେ ନେଇକି ପିଲାମାନେ, ଯୋଉ ପିଲାମାନେ ଅଛନ୍ତି ଦେଖିଛନ୍ତି, ଝାଉଁବଣ ନେଇକି ତାକୁ ମାରାମାରି କରୁଥିଲେ।
ଆଜ୍ଞା, ସେ ଚାକିଟାକୁ ଦେଖେଇଲେ ଆପଣ ଯାହା ରିକ୍ସରେ ମୁଁ ସେଥିରେ ମୁଁ ଓକେ। ଆମର ମୁଁ 2 ମାସ ହେଲା ନା ସେ ପୁଅ କେମିତି ଅଛି ମୁଁ ଦେଖିନି, ଯାହା ମୂଳକୁ ମୁଁ କେମିତି ନେଲି ତାଙ୍କୁ। ମୁଁ ଏଇଟା ମୁଁ କହୁଛି ଆମ ଥାନାକୁ କହିବି, ଥାନାଟା ସତ କ'ଣ ମିଛ କ'ଣ ସେଇଟା ନେଇକିରି ଆମକୁ ଇଏ କରନ୍ତୁ, ମୁଁ ସେଥିରେ ରାଜି। ଏଇଟା ମୁଁ ସେ ପିଲା ଉପରେ କିଛି ଆମ ଜାଣିନି। Thank you ଆଜ୍ଞା।
ହେଲେ ଶବ ସଂସ୍କାର ପରେ ମୃତ ଚିନି ରାଓଙ୍କ ଆତ୍ମହତ୍ୟା ପଛରେ ପ୍ରେମ କାହାଣୀକୁ ନେଇ ତାକୁ ବାରମ୍ବାର ନିର୍ଯାତନା ଦିଆଯାଇଛି ବୋଲି ଚିନି ରାଓର 2 ଜଣ ସାଙ୍ଗଠାରୁ ଜାଣିବାକୁ ପାଇବା ପରେ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ନାବାଳକ ଚିନି ରାଓଙ୍କ ସାଙ୍ଗମାନେ କହୁଛନ୍ତି ଯେ ପ୍ରେମରେ ବାଧା ଦେଉଥିଲେ ଷଣ୍ଢକୁଦ ଅଞ୍ଚଳର ଜଣେ ବ୍ୟକ୍ତି ମୁଥୁ ଦେବୁଡ। ଉକ୍ତ ବ୍ୟକ୍ତି ଜଣକ
ମାସେ ଖଣ୍ଡ ହେବ ଆମ ସାଙ୍ଗ ଫୋନ୍ କରେ, ସିଏ ଫୋନ୍ ଚିନି।
ସାଙ୍ଗ କିଏ?
ତାପରେ ଇଏ ସେ ଲୋକଟା ଫୋନ୍ କଲା, ମୁତୁ ଦେଉଡ଼ୁ ଫୋନ୍ କଲା, ଇଏ ଉଠେଇଲା, କହିଲା କାହିଁ ଫୋନ୍ ଫାନ୍ କରୁଛୁ, ଆମେ ଯାଇଥିଲୁ ଅଟୋ ଷ୍ଟାଣ୍ଡ। ସେ ଆମକୁ
କାହାକୁ ଫୋନ୍ କରୁଛି, କାହିଁକି ଫୋନ୍ କରୁଛି?
ସେ ମୁତୁ ଦେଉଡ଼ୁ ଚିନିକି ଫୋନ୍ କଲା। ମାନେ ଇଏ ସିଏ ତା ଲଭର ସହିତ କଥା ହେଉଥିଲା ଚିନି। କହିଲେ ତାକୁ ଡାଇରେକ୍ଟ କହିଲା, ତୁ କାହିଁ ତା ସହିତ କଥା ହେଉଛୁ, ଇଏ କରୁଛୁ, ତୋତେ ମନା କରିଥିଲି ଆଉ କଥା ହେବୁନି ତା ସହିତ, ଇଏ କରିବୁନି। ଇଏ କହିଲା ସେଇଥିପାଇଁ ସିଏ ଫାଷ୍ଟ। ତାପରେ ସେ କଥା କେତେ ଦିନ ଆଉ କଥା ହେଲାନି। ତାପରେ ଫୋନ୍ କରି କଥା ହେଲା। ତାପରେ ଇଏ ଡାକିଲା, ଅଟୋ ଷ୍ଟାଣ୍ଡ ଗଲେ, ଏମିତି କଥା ହେଲା, ମାଡ଼ ଫାଡ଼ ମାଇଲା, ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲା, ବିକିଦେଲା ମୋବାଇଲ। ସେ ରାଗରେ ଇଏ ତାକୁ ବାଡ଼େଇଲା। ତାପରେ 3 ଦିନ ହେବ ଆମେ ଅଟୋରେ ବଇଥିଲୁ, ଆର ୟାର ଆଉ ସେ ଆମ ସାଙ୍ଗର। ତାପରେ ଆସିଲା, ମୋବାଇଲ ଫୋବାଇଲ ଚେକିଂ କଲା ଡାଇରେକ୍ଟ। ତାପରେ ବାଡ଼େଇଲା ଦୁଇଟା। ତାପରେ ସେ ଜଙ୍ଗଲ ଆଡ଼କୁ ଟାଣି ନେଇଗଲା, ଟାଣି ନେଇଗଲା, ତୋତେ କେଇଥର କହିବି, ଇଏ କହିବି। ଆମେ ଡାକିଲୁ ପଛରୁ, ଆମେ ଯାଉଥିଲୁ ପଛରୁ, କହିଲା କାହିଁ ତୁମେ କିଏ, ତୁମେ ସବୁ ଯାଉଛ, ତ ମୋର କ'ଣ ହେବ? ତାପରେ ସେ ତାକୁ ବାଡ଼େଇଲା ପରେ ସେ ତାପରେ ଆମ କତିକି ଗଲା, ସେ ସାଡ଼େ ପଳେଇଲା। ଆଇଲା ପରେ ଆମେ କହିଲୁ ତୋ ବୋଉକୁ ଚାଲ କହିଦେବା, ଏମିତି ଧମକଉଛି, ଏତେ ଥର ଧମକେଇଲାଣି, ଆଉ ଚାଲ ତୋ ବୋଉ କହିଦେବା। ନା ନା, ଏମିତି କରନି, ତୁମେ ଜାଣିଲେ ମୋ ବୋଉକୁ ସବୁ ଜାଣିଲେ ମୋତେ ବାଡ଼େଇବେ, ଗୋଡ଼ ହାତ ଭାଙ୍ଗିଦେବେ, ପୁରୀରେ ପଠେଇଦେବେ, ଆଉ କେବେ ମିଶିବାନି। ସେମିତି ଆମେ କାହାକୁ କହିନଥିଲୁ। ପରଦିନ ଦେଖିଲା ଏମିତି ମରିଯାଇଛି।
ତମ ସାଙ୍ଗ ତମକୁ କିଛି କହୁଥିଲା କି ଏମିତି ଧମକ ଦଉଛି, ମୁଁ ଆତ୍ମହତ୍ୟା କରିଦେବି, କମ କରିବି ସମ କରିବି, ସେମିତି କିଛି କହୁଥିଲା କି?
ଆତ୍ମହତ୍ୟା କଥା କରିବା କହିନି।
ଆଉ କ'ଣ ଡରୁଥିଲା କି?
ହଁ, ଡରୁଥିଲା।
ବହୁ ଦୂରରେ ଥିବା ଝାଉଁ ଜଙ୍ଗଲରେ କିଛି ଦିନ ପୂର୍ବରୁ ଚିନି ରାଓଙ୍କୁ ମାଡ଼ ମାରିଥିଲେ ବୋଲି ତାଙ୍କର ସାଙ୍ଗମାନଙ୍କଠାରୁ ଖବର ପାଇବା ପରେ ବାପା ପରଶୁରାମ ଥାନାରେ ମୁଥୁ ଦେବୁଡଙ୍କ ନାଁରେ ଏତଲା ଦେଇଛନ୍ତି। ଏନେଇ ଚିନି ରାଓ କିଛି ଦିନ ହେବ ମାନସିକ ଚାପରେ ରହିବା ପରେ ଚିନି ରାଓ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ତାଙ୍କ ବାପା ମା ଅଭିଯୋଗ ଆଣିବା ପରେ ଜଟାଧାର ମୁହାଣ ପୋଲିସ ତଦନ୍ତ ଚଳାଇଛି।
ଆଉ ଥରେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବି ପରଶୁରାମ, ପୁଅ ହେଉଛି ବି ଚିନିରାव। କାଲି ସକାଳେ ଆମେ 10ଟାରେ ଏଠୁ ଗଲାବେଳେ ମନ୍ଦିର ପାଖକୁ, ହରିବୋଲ ମଠ ପାଖକୁ, ପୁଅକୁ ଆମେ ଡାକିଲୁ, ଆରେ ହା ଯିବୁ ସେମିତି ଭୋଗ ଖାଇକି ଆସିବୁ। କହିଲେ ନା ତୁମେ ଯାଅ, ମୁଁ ଗାଧୋଇ ପାଧେଇ କରି ଆସିବି। ହେଲା, ମୁଁ କହିଲି 12ଟା ହେଲା ଏ ଜାଗା ସେ ଆସିପାରିଲେନି। ମୁଁ କହିଲି ମୋର ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା, ମୁଁ କହିଲି ଘରେ ଯାଇକି ମୁଁ ପାଣିଟା ଭାଙ୍ଗି ରଖି ଡ୍ରେସ୍ ପିନ୍ଧି ଏକାଳେ ଯାଇକି ସିଆଡ଼େ ଖାଇକି ସିଆଡ଼େ ମୁଁ ଡ୍ୟୁଟି ଯିବି ବୋଲି ମୁଁ ବାହାରିଥିଲି। ଦେଖିଲା ବେଳକୁ ଘରେ ଆସିଲା ବେଳକୁ କବାଟ ହାଉଜି ହେଇକି ଅଛି। ଦେଖିଲା ବେଳକୁ କବାଟ ମେଲା କଲା ବେଳକୁ ପୁଅ ବେକରେ ବାନ୍ଧିକି ଓହଳିଛି। ହେଲା, ମୁଁ ଏକା ତ ହେଇପାରିନି, ମୁଁ ଚିଲେଇକି ଜଣକୁ ଆମର ଏଇ ପଡ଼ିଶା ଲୋକଙ୍କୁ ଡାକିକି ପୁଅକୁ ଉଦ୍ଧାର କଲୁ, ତଳେ ରଖିଲୁ। ତାକୁ ନେଇଗଲୁ ମେଡ଼ିକାଲ, ମେଡ଼ିକାଲଠୁ ନେଇଗଲୁ ପୋଷ୍ଟମର୍ଟମ, ପୋଷ୍ଟମର୍ଟମ କରିକି ନେଇ ଆଇଲୁ। ନେଇ ଆସିଲା ପରେ ଘରେ ଯେତେବେଳେ ପହଞ୍ଚିଲୁ ସବୁ କାମ ସରେଇକି ଏହା ଭିତରେ ତା ମନି ପର୍ସଟା ଆମର ଟିଭି ପାଖରେ ଥିଲା। ଆଉ ବାହାର କରି ଦେଖିଲା ବେଳକୁ ତା 2ଟା ଫଟୋ ଅଛି, ଗୋଟେ ଝିଅର ଫଟୋ ଅଛି, ଗୋଟେ ମୋ ପୁଅର ଫଟୋ ଅଛି। ମୁଁ କହିଲି ଝିଅ କିଏ, ୟା ପାଖରେ କାହିଁ ରହିଲା ଫଟୋଟା? ହେଲା, ତା ସାଙ୍ଗସାଥି ପିଲାଙ୍କୁ ଡକେଇଲି ସକାଳେ, ଡକେଇକି ପଚାରିଲେ, ପୁଅରେ, କ'ଣ ଏଇ ଫଟୋ କିଆ କାହାରେ? ହେଲା, କହିବାରେ ସେ କହିଲେ, ନା, ଏମିତି ଏମିତି ଘଟଣା, ସେ ବି ହେଉଛି ଗୋଟେ ଝିଅଟା ଆମର ଏଇ ଷଣ୍ଢକୁଦରେ ଅଛି, ତା ସହିତ ଇଏ କ'ଣ ଭଲ ପାଉଛନ୍ତି। ହେଲା, ଭଲ ପାଉଛନ୍ତି ତ ତୁମେ ତ ମାନେ ଟୋଟାଲ୍ ଘର ତ ଜଣୁନାହାନ୍ତି କରି। ନା, ମୋତେ ଇଏ ମନା କରିଥିଲା କୁହନି ବୋଲି କହିଲେ, ମାନେ ବାପା ମୋ ଉପରେ ବିଗିଡ଼ିବେ। ହେଲା, ସେ ବି କହିପାରିଲେନି, ଇଏ ବି କହିଲେନି। ହଁ, ୟା ଭିତରେ ସେ ଲୋକଟା ମୋ ପୁଅକୁ ଟର୍ଚର୍ କଲା। ହଁ, ଗତ 2-3 ମାସ ହେଉଛି ଟର୍ଚର୍ କରୁଛି ପୁରା।
ଆପଣ କେମିତି ଭାବୁଛନ୍ତି ସେ ଟର୍ଚର କଲା ବୋଲି?
ତା ସାଙ୍ଗସାଥି ପିଲାମାନେ ଜଣେଇଲେ, କହିଲେ ସେ ସଦାବେଳେ ୟାକୁ ଯେତେବେଳେ ଦେଖିଲା ବେଳକୁ ଡାକିକି ଟର୍ଚର୍ କରୁଛି, ବାଡ଼ଉଛି। ହେଲା, ଏବେ ଆଜ୍ଞା ଟର୍ଚର୍ ଦେଉଛି। ସେ ଟର୍ଚର୍ ହିସାବ କରି ସମ୍ଭାଳିଲାକୁ ନ ସମ୍ଭାଳି ପାରି କି ନିଷ୍ପତ୍ତି ନେଇଛି। ହଁ। ସେ ସେ ଲୋକ ହେଉଛି ମୁତେ ଦେଉଡ଼।
ସେ କିଏ ସେ? କିଏ ଟର୍ଚର କରୁଛନ୍ତି? କ'ଣ ତାଙ୍କ ନାଁ?
ସେ ଝିଅ ମାନେ ଝିଅ ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ହେଲେ ଏତିକି କ'ଣ, ତା ମା ସହିତ ତାର ରିଲେଟିଭ୍ ଅଛି, ଶାରୀରିକ ସମ୍ପର୍କ ଅଛି। ହେଲା, ସେଇ ସବୁ ଉଦାହରଣ ଧରିକି ହେଲେ ଝିଅ ମା ବାପା ଗାର୍ଡ଼ିଆନ୍ ମାନେ ଆସିକି ମୋ ପୁଅ କିଛି ଇଏ କରିନାହାନ୍ତି। ହେଲା, ବାହାର ଲୋକଟା ଆସିକି ମୋ ପୁଅକୁ ଟର୍ଚର୍ କରି ମୋ ପୁଅ ଏ ନିଷ୍ପତ୍ତି ନେଇଛି।
ତେବେ ଚିନି ରାଓର ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଥିବା ବେଳେ ଚିନି ରାଓର ମୃତ୍ୟୁକୁ ନେଇ ପୋଲିସ ସଠିକ୍ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ମୁଥୁ ଦେବୁଡ଼ ତାଙ୍କ ପ୍ରତି ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.